ଏବେ ରିଜନିଂ ପଢ଼ିବାର ଅଛି ବୋଲି ମୁଁ ବ୍ୟାଙ୍କ ଲେଭେଲର ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ତ କରିବିନି। ଏବେ ମ୍ୟାଥ୍ସ କରିବାର ଅଛି ମାନେ ମୁଁ ଏଡେ ଏଡେ ବ୍ୟାଙ୍କରେ ଆସିଲା ଭଳିଆ ହେଉଛି ଡେଟା ଇଣ୍ଟରପ୍ରିଟେସନ୍ ତ କରିବିନି। ମୁଁ କରିବି କେଉଁ ଲେଭେଲ୍? ଯେଉଁ ଲେଭେଲରେ ମୁଁ ଏକ୍ଜାମ୍ରେ ଆସୁଛି। ଯେଉଁ ଲେଭେଲରେ ମୁଁ ଏକ୍ଜାମ୍ରେ ଆସୁଛି, ମୁଁ ଜାଣିବି କେମିତି? Okay, this is must for any exam, କାରଣ ଏସବୁ ଜିନିଷ ଯେତେବେଳେ କଣ୍ଟ୍ରୋଲ ହୁଏ, ସେତେବେଳେ ହିଁ ତୁମ ମାଇଣ୍ଡ ସେଟ୍ ଆଉ ସାର୍ପ ମାଇଣ୍ଡ ବନିବ କି ହଁ, ମୋତେ ଏକ୍ଜାମ୍ ଏବେ କ୍ଲିୟର କରିବାର ଅଛି। ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। So 2025 is about to over. ଏବେ ଆସୁଛି ଆମର 2026, ଆଣ୍ଡ ତା ପାଇଁ ଏବେ ଆମମାନେ ଜାଣିବା କି SSC 2026ର କ୍ୟାଲେଣ୍ଡର ରହିବ କେଉଁ ଭଳିଆ ଆଣ୍ଡ ତା ଦେହରୁ ଆମେମାନେ ପ୍ରିପାରେସନ୍ କରିବା କେମିତି। ତ ଗୋଟେ ମୋଟାମୋଟି ଓଭରଭ୍ୟୁ ମୁଁ ତୁମମାନଙ୍କୁ ଦେବି, ବଟ୍ ପୁଣି ଥରେ ଯେହେତୁ 26 ପୁରା ଗୋଟେ ବର୍ଷର ତୁମମାନଙ୍କର SSCର ସବୁତକ ଏକ୍ଜାମ୍ର ଅପସନ୍ସ ରହିଛି, ତା ଭିତରେ ମୁଁ ପ୍ରିପାରେସନ୍ କେମିତି କରିବି ସେ ଜିନିଷ ତୁମକୁ ମେନସନ୍ ହେଇଛି। ତ ଡେଫିନେଟଲି ୟା ରିଗାର୍ଡ଼ିଂ କିଛି ବି କ୍ୱେରି ରହିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। କିଛି ବି କ୍ୱେରି ୟା ରିଗାର୍ଡ଼ିଂ ରହିଲେ, ସୋ that କି ମୁଁ ଅପକମିଂ ଭିଡ଼ିଓଜ୍ ନହେଲେ ଆଟଲିଷ୍ଟ ତୁମ କମେଣ୍ଟ ସେକ୍ସନରେ ତୁମ କ୍ୱେରି, ତୁମର ଡାଉଟ୍ କ୍ଲିୟର କରିପାରିବି। ସୋ ଫର୍ଷ୍ଟ ଆଗ ପଳେଇ ଆସିବା ପିଲା, ଆମେମାନେ ଜାଣିବା କେଉଁଠୁ ମୁଁ ଆରମ୍ଭ କରିବି। ଓକେ, ପିଲାଙ୍କର ଏଇଠି ପ୍ରୋବ୍ଲେମ୍, ପଢ଼ିବି କେଉଁଠୁ ପଢ଼ିବି, ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଦେବି କେମିତି? ଠିକ୍ ଅଛି। ସୋ ତେଣୁକରି ସବୁବେଳେ ପିଲେ ନିଜ ମାଇଣ୍ଡକୁ ଆଗ କ୍ଲିୟର ରଖିବ। ଯାହା ବି ଏକ୍ଜାମ୍ ଷ୍ଟାର୍ଟ କରିବ, ମୁଁ ଦେବି ଏଇଥରକ ତ ଏଇଥରକ ହିଁ କ୍ଲିୟର କରିବି, ତାକୁ ନେଇକି ମାଇଣ୍ଡ କ୍ରିଷ୍ଟାଲ କ୍ଲିୟର ରଖିବ। ଠିକ୍ ଅଛି। ଏତେ ସାରା ଏକ୍ଜାମ୍ ଅଛି, SSC ଅଛି, ବ୍ୟାଙ୍କ ଅଛି, ରେଲୱେ ଅଛି, ଇଏ ଅଛି, वो ଅଛି, ସୋ ଅଛି, ତାପରେ ତା ଭିତରେ ମୁଁ SSCକୁ ବାଛିବି କାହିଁକି? ଏତେ ସାରା ଏକ୍ଜାମ୍ ଭିତରେ ୱାଇ SSC? ତେବେ ଜାହିର ସା ବାତ ହେ, ପିଲା ଦେଖନ୍ତି କି SSCରେ ଆମମାନଙ୍କର ଭ୍ୟାକେନ୍ସିଜ୍ ବାକି ସାରା କମ୍ପାରିଜନ୍ରେ ଟିକେ ହ୍ୟୁଜ୍ ଥାଏ। SSC crack କରିବା ତୁମମାନଙ୍କ ପାଇଁ କମ୍ପାରେଟିଭଲି ଟିକେ ଇଜି ହେଇଯାଏ। SSCରେ 10th ପିଲା, 12th ପିଲା, ଗ୍ରାଜୁଏଟ୍ ପିଲା ସମସ୍ତଙ୍କ ପାଇଁ ଅପସନ୍ସ ଆଭେଲେବଲ୍ ରହେ। ସୋ ମଲ୍ଟିପଲ୍ ରିଜନ୍ ଥାଏ ଯେଉଁଠିକି ପିଲା SSCକୁ ଅପ୍ଟ କରନ୍ତି। ଆଣ୍ଡ ଏକ୍ଜାମ୍ ବିଷୟରେ ୟା ଫିର୍ ମାନେ ପ୍ୟାଟର୍ନ ବିଷୟରେ, କ'ଣ ସିଲାବସ୍ ଅଛି, ମୋତେ କିଛି ବି ତା ବିଷୟରେ ନଲେଜ୍ ନାହିଁ। ଏଇ ଜିନିଷ ପାଇଁ ଏ ଭିଡ଼ିଓ ଅଛି। ଓକେ, ଆଣ୍ଡ ଡିଷ୍ଟ୍ରାକ୍ସନ୍, ମୋର ପାର୍ଟିଜ୍ ଅଛି, ମୋର କ୍ଲାସେସ୍ ଅଛି, ମୋର ଏ ଜିନିଷ ଅଛି, ମୋତେ ଏ ଭୋକେସନାଲ୍ କୋର୍ସ କରିବାର ଅଛି, ତା ଭିତରେ ପୁଣି SSC ପାଇଁ ପ୍ରିପାରେସନ୍ କରିବାର ଅଛି। ଏ ସବୁ ଜିନିଷକୁ ତୁମକୁ କ୍ୟୁମୁଲେଟିଭଲି କ'ଣ କରିବାକୁ ପଡ଼ିବ? ବହୁତ ହି ଜ୍ୟାଦା ତୁମମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କାରଣ ଏସବୁ ଜିନିଷ ଯେତେବେଳେ କଣ୍ଟ୍ରୋଲ ହୁଏ, ସେତେବେଳେ ହିଁ ତୁମ ମାଇଣ୍ଡ ସେଟ୍ ଆଉ ସାର୍ପ ମାଇଣ୍ଡ ବନିବ କି ହଁ, ମୋତେ ଏକ୍ଜାମ୍ ଏବେ କ୍ଲିୟର କରିବାର ଅଛି। ଆଣ୍ଡ ୟା ପରେ ପିଲାମାନେ, ଆମେମାନେ ନେକ୍ସଟ ମୁଭ୍ କରିବା କି SSC ଭିତରେ ତୁମମାନଙ୍କର ଏକ୍ଜାମ୍ସ କ'ଣ କ'ଣ ରହେ। କାଫି ସାରା ଏକ୍ଜାମ୍ସ ଆମମାନଙ୍କର ରହେ, ଯେମିତିକି ତୁମମାନଙ୍କର କିଛିଟା ମୁଁ ବହୁତ ପପୁଲାର ଏକ୍ଜାମ୍ ଗୁଡ଼ାକୁ ଏଠି ଲିଷ୍ଟ କରିଦେଇଛି: CGL, CHSL, MTO, MTS, CPO, Group D। Okay, ଇଏ ସବୁତକ ଏକ୍ଜାମ୍ ରହେ ବେସିକାଲି, ଯେଉଁଥିରେ କି ତୁମର ଟାୟାର 1, ଟାୟାର 2 ଦୁଇଟା ହିଁ ଟାୟାରର ଏକ୍ଜାମ୍ସ ତୁମର ଥାଏ। ଆଣ୍ଡ କମନ୍ ସିଲାବସ୍ ସମସ୍ତଙ୍କର maths, reasoning, English, GS। Okay, SSC ଅଣ୍ଡରରେ ସବୁ ଏକ୍ଜାମ୍ର ସିଲାବସ୍ କମନ୍ ରହେ ତୁମର ମ୍ୟାଥ୍ସ, ରିଜନିଂ ଆଉ ଇଂଲିଶ ଆଉ GSର ସିଲାବସ୍। ଠିକ୍ ଅଛି। ଲେବଲ୍ କ୍ୱେଶ୍ଚିନ୍ର ଅପ୍ ଆଣ୍ଡ ଡାଉନ୍ ତୁମମାନଙ୍କର ଥୋଡ଼ା ସା ହେଇପାରେ। ନାଉ ଏବେ ଜିନିଷକୁ ପୁରା ଏଲାବରେଟ୍ କରିକି ପିଲେ ମୁଁ ମେନସନ୍ କରିଛି। CGL, CGL ର ମିନିମମ୍ ରିକ୍ୱାରମେଣ୍ଟ ପିଲେ ତୁମମାନଙ୍କର bachelor's degree or graduate you can say. Age limit ଯଦି ମୁଁ ହେଉଛି ଯେଉଁଗୁଡ଼ାକ ଅଛି ସବୁତକ ମୁଁ ଅନରିଜର୍ଭ ମାନଙ୍କର କହିଦେଇ ଯାଉଛି। 18ରୁ 32 ତୁମମାନଙ୍କର ଅଛି ଏଜ୍ ଲିମିଟ୍। କିଛିଟା ପୋଷ୍ଟରେ ଏଗୁଡ଼ାକ ଯେମିତି ତୁମର ଏବେ ମୁଁ କହିବି CGL, CGL ଅଣ୍ଡରରେ ବି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ତା ଭିତରେ କିଛିଟା ପୋଷ୍ଟ ପାଇଁ 18ରୁ 27 ବର୍ଷ, 20-30 ବର୍ଷ, 18ରୁ 32 ବର୍ଷ, ଏଇଭଳିଆ ତୁମମାନଙ୍କର ଏଜ୍ ଲିମିଟ୍ ଅଛି। ତ ଓଭରଅଲି ଯଦି ଦେଖିବାକୁ ଯିବା, ତ CGL ଅଣ୍ଡରରେ ଯେତେ ସାରା ପୋଷ୍ଟ ଅଛି, ତା ଭିତରୁ ପକାଇବା ପାଇଁ ମିନିମମ୍ ଏଜ୍ ଲିମିଟ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ତୁମର 32 ହେଇଥିବା ଦରକାର। Next, let's move to CHSL. CHSL ତୁମମାନଙ୍କର ହେଉଛି ଗୋଟେ 12th standard or equivalent, 12thର ଇକ୍ୱିଭାଲେଣ୍ଟ ଯଦି ତୁମେ କୌଣସି ବି ହେଉଛି କ'ଣ କରିୟର ଏକ୍ଜାମ୍ ତୁମେମାନେ ଦେଇଛ, ତ ସେଇ ହିସାବରେ ତୁମେ CHSL apply କରିପାରିବ, ଯାହାର ଏଜ୍ ଲିମିଟ୍ 18ରୁ 27 ଇୟର୍ସ ରହୁଛି। ଓକେ, ନେକ୍ସଟ ମୁଭ୍ ଟୁ ତୁମମାନଙ୍କର MTS, SSC MTS multitasking, ଯେଉଁଟାକି 10th level or 10th equivalent, matriculation equivalent ଯଦି ତୁମେ କିଛି କରିୟର ଏକ୍ଜାମ୍ ଦେଇଛ, ସେମାନେ ଦେଇପାରିବେ। କିଛି ମ୍ୟାକ୍ସିମମ୍ ପୋଷ୍ଟ ପାଇଁ 18ରୁ 25 ଅଛି ତୁମମାନଙ୍କର ଏଜ୍ ଲିମିଟ୍। ସ୍ପେସିଫିକ୍ ହବଲଦାର ଆଉ I think ଗୋଟେ କି ଦୁଇଟା, ଆଉ ଦୁଇଟା ପୋଷ୍ଟ ଅଛି, ଦୁଇ ତିନିଟା ପୋଷ୍ଟ ଅଛି, ଯେଉଁଥିରେ କି ଏଜ୍ ଲିମିଟ୍ 18ରୁ 27 ଗୋଟେ ଜେନେରାଲ ଛୁଆ ପାଇଁ ରହୁଛି। ଓକେ, ୟା ଭିତରେ ତୁମମାନଙ୍କର ଯେଉଁଟା କ'ଣ ରିଜର୍ଭେସନ୍ ଅଛି, ରିଜର୍ଭେସନ୍ ହିସାବରେ ତୁମର ଏଜ୍ ଲିମିଟ୍ ନିହାତି ଭାବେ ଭ୍ୟାରି କରିବ। ମୁଁ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ ରଖିଦେଇଛି ଏ ଜିନିଷଟା।
ଓକେ, ତାପରେ ରହିଲା junior engineer SSC JE। SSC ଜେଇରେ ତୁମର ଡିଗ୍ରୀ ଅର୍ ଡିପ୍ଲୋମା ରିକ୍ୱାରମେଣ୍ଟ ରହୁଛି। ସ୍ପେସିଫିକ୍ ପୋଷ୍ଟରେ ଡିଗ୍ରୀ, ସ୍ପେସିଫିକ୍ ପୋଷ୍ଟରେ ଡିପ୍ଲୋମାର ରିକ୍ୱାରମେଣ୍ଟ ରହୁଛି। Okay, age limit up to 30 କିମ୍ବା 32 ବର୍ଷ ପର୍ଯ୍ୟନ୍ତ ତୁମର ଭ୍ୟାରିଏସନ୍ ରହୁଛି। SSC stenographer, SSC stenographer 12th standard କିମ୍ବା ତା ଇକ୍ୱିଭାଲେଣ୍ଟ ଯାହା ସହିତ ସେ ତୁମର ଷ୍ଟେନୋରେ ପିଲେ ଟାଇପିଂର ବି ଏକ୍ସପିରିଏନ୍ସ ମାଗେ ସମହାଉ। ଓକେ, ତା ଦେହରେ ଯଦି ଗ୍ରେଡ୍ ସି ପୋଷ୍ଟ ଦେଖିବା, SSC steno grade C, ତାର ବୟସ 18ରୁ 30। SSC steno grade D ହେଲେ ତାର ବୟସ 18ରୁ 27 ଥାଏ। SSC selection post ଯେଉଁଟା ତୁମମାନଙ୍କର ଫେଜ୍ 13, 2026ରେ ସିଲେକ୍ସନ୍ ପୋଷ୍ଟର ଫେଜ୍ 13 ରିସେଣ୍ଟଲି ଯାଇଥିଲା। ତାର କ୍ୱାଲିଫିକେସନ୍ ମଲ୍ଟିପଲ୍ ଅଛି, କାରଣ ସିଲେକ୍ସନ୍ ପୋଷ୍ଟରେ ତୁମମାନଙ୍କର ଯେଉଁଟା ତୁମର 12th equivalent ସିଏ ଅଛି, ସିଲେକ୍ସନ୍ ପୋଷ୍ଟର 10th equivalent ବି ଅଛି ଆଉ ଗ୍ରାଜୁଏସନ୍ ବି ଅଛି। ତେଣୁକରି 10th, 12th, graduation ସମସ୍ତେ ମଲ୍ଟିପଲ୍ ୱେରେ ଆପ୍ଲାଏ କରିପାରିବେ ସିଲେକ୍ସନ୍ ପୋଷ୍ଟ ଏକ୍ଜାମ୍ ଗୁଡ଼ାକରେ ତୁମର। ଓକେ, ୟାର ପୋଷ୍ଟ ବି ତୁମମାନଙ୍କର ହିସାବରେ ଏଜ୍ ବି ଭ୍ୟାରିଏସନ୍ ଅଛି। ଠିକ୍ ଅଛି। ନାଉ ଯଦି ମୁଁ କହିବି SSC general duty GD constable ବାଲା ତୁମମାନଙ୍କର, ସିଏ ବି 10th ଅର୍ ଇକ୍ୱିଭାଲେଣ୍ଟ ତାର କ୍ୱାଲିଫିକେସନ୍ ଅଛି, ଏଜ୍ ଲିମିଟ୍ 18ରୁ 23 ଅଛି। SSC CPO ଯେଉଁଟାକି ତୁମର ସବ୍ ଇନ୍ସପେକ୍ଟର ବାଲା ପୋଷ୍ଟ ଅଛି, ତାର ମିନିମମ୍ ଏଜ୍ ଲିମିଟ୍ ତୁମର ବ୍ୟାଚଲର୍ସ ଡିଗ୍ରୀ ଅଛି ଆଣ୍ଡ ତା ଦେହରେ ବ୍ୟାଚଲର୍ସ ଡିଗ୍ରୀ ସହିତ ତାର ଏଜ୍ ଲିମିଟ୍ ପିଲେ 20ରୁ 25 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଅଛି। ଠିକ୍ ଅଛି। ସେଇଠି ତୁମମାନଙ୍କର SSC CGL ରେ ଗ୍ରାଜୁଏସନ୍ କିନ୍ତୁ ଅପ୍ ଟୁ 32 ଇୟର୍ସ ରହୁଛି, ବଟ୍ SSC CPO ରେ ତୁମମାନଙ୍କର ଯେହେତୁ ୟାଙ୍କର ମାନେ ସବ୍ ଇନ୍ସପେକ୍ଟର ବାଲା ଲେଭେଲରେ ଅଛି, ଏଠି ତୁମର ଫିଜିକାଲର ବି ରିକ୍ୱାରମେଣ୍ଟ ଟିକେ ରହୁଛି ଆଣ୍ଡ ଏଜ୍ ଲିମିଟ୍ ୟାର 20ରୁ 25 ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ନେକ୍ସଟ ଆସିଯିବା ହେଉଛି RPF SI, ସିଏ ବି SSC ଅଣ୍ଡରରେ ଆସୁଛି, SSC RPF। Okay, SI ବାଲା ତାଙ୍କର ସେମାନଙ୍କର ବି ବ୍ୟାଚଲର୍ସ ଡିଗ୍ରୀ ମିନିମମ୍ ରିକ୍ୱାରମେଣ୍ଟ 20ରୁ 28 ବର୍ଷ ୟାର ରହୁଛି। RPF constable ଯେଉଁଟା ରହୁଛି, ଓକେ, RPF ଅଣ୍ଡରରେ SSC RPF ଦୁଇଟା ରହିଲା, RPF SI ରହିଲା, RPF constable ରହିଲା। ଠିକ୍ ଅଛି। ତ RPF constable ଯେଉଁଟା ରହୁଛି, ସେମାନେ 10th ଅର୍ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର ଆଣ୍ଡ ତାଙ୍କ ଏଜ୍ ଲିମିଟ୍ 18ରୁ ପିଲେ 28 ବର୍ଷ ହେଇଥିବା ଦରକାର। ଠିକ୍ ଅଛି। ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ମୋତେ ଯେଉଁଟା ଷ୍ଟାର୍ଟିଂ କ'ଣ ଦରକାର? ମୋତେ ଷ୍ଟାର୍ଟିଂ ଦରକାର ମୋ ପାଖରେ କମ୍ପ୍ଲିଟ୍ ସିଲାବସ୍ ରହିବା ଦରକାର। ଠିକ୍ ଅଛି। ଯେମିତି ମୁଁ କହିଲି ରିଜନିଂ, ମ୍ୟାଥ୍ସ, ଇଂଲିଶ, GS। ଏବେ ରିଜନିଂ ପଢ଼ିବାର ଅଛି ବୋଲି ମୁଁ ବ୍ୟାଙ୍କ ଲେଭେଲର ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ତ କରିବିନି। ଏବେ ମ୍ୟାଥ୍ସ କରିବାର ଅଛି ମାନେ ମୁଁ ଏଡେ ଏଡେ ବ୍ୟାଙ୍କରେ ଆସିଲା ଭଳିଆ ହେଉଛି ଡେଟା ଇଣ୍ଟରପ୍ରିଟେସନ୍ ତ କରିବିନି। ମୁଁ କରିବି କେଉଁ ଲେଭେଲ୍? ଯେଉଁ ଲେଭେଲରେ ମୁଁ ଏକ୍ଜାମ୍ରେ ଆସୁଛି। ଯେଉଁ ଲେଭେଲରେ ମୁଁ ଏକ୍ଜାମ୍ରେ ଆସୁଛି ମୁଁ ଜାଣିବି କେମିତି? ମୁଁ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମୁଁ ସଲ୍ଭ କରିବି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କଲା ପରେ ମୁଁ କ'ଣ କରିବି? ତାପରେ ମୁଁ ଆସିବି ସିଲାବସ୍କୁ। ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଜାଣିବି, ସେତେବେଳେ ହିଁ ମୁଁ ଜାଣିଲି ସିଲାବସ୍ ମୋର ଏଇଆ। ସିଲାବସ୍ ଜାଣିଲା ପରେ ମୁଁ ଜାଣିଲି ସେ ସିଲାବସ୍ ଭିତରେ ମୋତେ କ୍ୱେଶ୍ଚିନ୍ ଲେଭେଲ୍ କେତିକି ଯାଏଁ ଦେଖିବାର ଅଛି, କେଉଁ କ୍ୱେଶ୍ଚିନ୍ ଲେଭେଲ୍ ମୋ ଏକ୍ଜାମ୍ ପାଇଁ ମୋତେ ରିକ୍ୱାରମେଣ୍ଟ ଅଛି। କ୍ୱେଶ୍ଚିନ୍ ଲେଭେଲ୍ ଜାଣିଲା ପରେ ତାପରେ ମୁଁ ମୋ ଟପିକ୍ର ନିଜର ବେସିକ୍ସକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେତେବେଳେ ବେସିକ୍ସ ମୁଁ କ୍ଲିୟର କରିନେଲି, ତାପରେ ମୁଁ କ'ଣ କରିବି? ମୋର ଗୋଟେ ଡେଲି ଷ୍ଟଡି ପ୍ଲାନ୍ ବନେଇବି ପିଲେ। Okay, this is must for any exam. ତୁମେ କୌଣସି ବି ଏକ୍ଜାମ୍ ଦେଉଛ, ତୁମେ ୱେଦର ଅ ୱାର୍କିଂ ପର୍ସନ୍, ମୁଁ କହିଛି ତୁମେ ଗୋଟେ ମ୍ୟାରିଡ୍ ଓମେନ୍, ମୋର ଜଏଣ୍ଟ ଫ୍ୟାମିଲି ଅଛି କି ମୁଁ ଗୋଟେ ୱାର୍କିଂ ପର୍ସନ୍ ଅଛି, ମୁଁ ରିସେଣ୍ଟଲି ମୋର ବେବି ହେଇଛି, ମୁଁ କେମିତି ମ୍ୟାନେଜ୍ କରିବି? ତୁମ ପିଲେ ଦୁନିଆରେ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ଦିନ 24 ଘଣ୍ଟାର। ଫର୍ ଏଭ୍ରି ୱାନ୍ ଦିନ ହେଉଛି 24 ଘଣ୍ଟାର। ତୁମେ ଜାଣିଥିବ 24 ଘଣ୍ଟାରୁ ତୁମେ ତୁମ ୱାର୍କ ସ୍କେଡ୍ୟୁଲ୍ ଛଡ଼ା ଆଉ କେତିକି ଆୱାର ପାଇପାରୁଛ, ଆଉ ସେତିକି ଆୱାର ଭିତରୁ ତୁମେ ତୁମ ପ୍ରପର୍ ଷ୍ଟଡି ପ୍ଲାନ୍ ଯେଉଁଟାକି ଏଭ୍ରିଡେ ଫଲୋ ହେଇପାରିବ। ମଣ୍ଡେ ସେ ପ୍ଲାନ୍ଟା ଫଲୋ ହେଉଛି, ଟ୍ୟୁଜଡେ ଥର୍ସଡେ ବେଳକୁ କାମ ଦେଉନି, ସଣ୍ଡେ ହେଇଗଲା ବେଳକୁ ଫ୍ୟାମିଲି ଟାଇମ୍ ଆସିଯାଉଛି, ମୁଁ ସଣ୍ଡେ ବୁଲିବାକୁ ପଳାଉଛି। କିନ୍ତୁ ଏକ୍ଜାମ୍ ଦେଲା ବେଳକୁ ମୁଁ ରିଅଲାଇଜ୍ କରିଲି କି ଯଦି ମୁଁ ସଣ୍ଡେ ଡେଲି ଡେଲି ନ ବୁଲିବାକୁ ଯାଇଥାନ୍ତି, ମୁଁ ମଣ୍ଡେଠୁ ସାଟରଡେ ଯେତେ ଟାଇମ୍ ପାଉଥିଲି ନା, ତାଠୁ ଅଧିକ ଟାଇମ୍ ମୁଁ ସଣ୍ଡେ ପାଇଥାନ୍ତି। କାରଣ ମୋ ହଜବେଣ୍ଡଙ୍କର ଛୁଟି ରହୁଛି, ଫ୍ୟାମିଲିରେ ସମସ୍ତେ ରହୁଛନ୍ତି, ସମସ୍ତେ ପିଲାକୁ ଯଦି ସମ୍ଭାଳି ଦିଅନ୍ତି, ମୁଁ ସଣ୍ଡେରେ ଟିକେ ଜାଦା ପଢ଼ିବା ପାଇଁ ଆୱାର ପାଆନ୍ତି। ସବୁ ଜିନିଷ ଡିପେଣ୍ଡ କରେ ତୁମେ ସିରିୟସ୍ କେତେ ତୁମ ଏକ୍ଜାମ୍କୁ ନେଇକି। ତୁମେ ତୁମ ଏକ୍ଜାମ୍କୁ ନେଇକି ସିରିୟସ୍ କେତେ, ସେଇଟା ଡିପେଣ୍ଡ କରେ କି ତୁମେ ତୁମ ଷ୍ଟଡି ପ୍ଲାନ୍ ବନଉଛ କେମିତି, ରୁଟିନ୍ ବନଉଛ କେମିତି ଆଉ ତାକୁ କେତେ ଷ୍ଟ୍ରିକ୍ଟଲି ଫଲୋ କରୁଛ। ଠିକ୍ ଅଛି। ନାଉ ଯଦି ଗୋଟେ ୱାର୍କିଂ ପର୍ସନ୍ ଅଛି ତମେ, ମୁଁ ବି ସେୟା କହିବି, ୱାର୍କିଂ ପର୍ସନ୍ ତୁମମାନଙ୍କର ସାପକୁ ବି ସଣ୍ଡେ ଯେହେତୁ ଅଫ୍ ମିଳୁଛି ନା, ତାର ଅଫ୍ ଡେ ଦିନ ସେ ସବୁଠୁ ବେଶୀ ସେଟାକୁ ୟୁଟିଲାଇଜ୍ କରିବା କଥା, ନାହିଁ କି ଅଫ୍ ଡେ ଦିନ ସେ ବେଶୀ ଫାଙ୍କା ବୁଲିବ। ୟାର ଡେଲି ତ ପଢ଼ୁଛି, ଡେଲି ତ ଅଫିସ୍ ଯାଉଛି, ଆଜି ସଣ୍ଡେ ମାନେ ଆଜି ଅଫିସ୍ ବି ଯାଉନି ମାନେ ଆଜି ପଢ଼ିବିନି ବି। ଆରେ ଆଜି ଅଫିସ୍ ଯାଉନି ମାନେ ଆଜି ବେଶୀ ପଢ଼ିବା କଥା। ଓକେ, ନା ଏଇ ଜିନିଷଟା ପିଲେ ମୁଁ ତୁମ ସ୍ଲାଇଡ଼୍ରେ ଇନକ୍ଲୁଡ଼ କରିବାର ରିଜନ୍ ହେଲା କାରଣ ଏ ଜିନିଷଟା ନା ମୁଁ ଗୋଟେ ଛୁଆଠୁ, ମଲ୍ଟିପଲ୍ ଛୁଆଙ୍କଠୁ ବାର ବାର ଏ କ୍ୱେଶ୍ଚନ୍ ପାଇଛି, ଟପର୍ସ ଷ୍ଟ୍ରାଟେଜି।
ଠିକ୍ ଅଛି। What is toppers strategy? School ଛୁଆ ବି ୟାକୁ ଫଲୋ କରନ୍ତି, 10th 12th ଛୁଆ ବି ଫଲୋ କରନ୍ତି, ନିଟ୍ ଜେଇ ହେରିକା ଛୁଆ ବି ଫଲୋ କରନ୍ତି ଟପର୍ସ ଷ୍ଟ୍ରାଟେଜି ପିଲେ। Okay, that we call as topper strategy ପିଲେ। ଟପର ଷ୍ଟ୍ରାଟେଜି କ'ଣ? ଯେତେବେଳେ ଜଣେ ବିଗନର ଲେଭେଲରେ ଅଛି, ତମମାନଙ୍କ ପୂର୍ବରୁ ଯେଉଁ ଏବେ ତୁମେ 26ରେ ଏକ୍ଜାମ୍ ଦେବ, 25ରେ ଯେଉଁମାନେ ବି SSC exam clear କରିବେ, ସମସ୍ତେ ତ ଏକ୍ସପିରିଏନ୍ସଡ ନୁହନ୍ତି ନା। ତା ଭିତରୁ ସମସ୍ତେ ତ ଏମିତିଆ ନଥିବେ ନା ଯିଏ ଚାରିଥର ଦେଲେଣି, ପାଞ୍ଚ ଥର ଦେଲେଣି। କିଛି ଏମିତିଆ ବି ଥିବେ ଯେଉଁମାନେ ଫ୍ରେସର ହେଇଥିବେ, for the first time prepare କରିଥିବେ। ଟପର ଷ୍ଟ୍ରାଟେଜି ହେଲା ପିଲେ, ତୁମେ ଯେତେବେଳେ ସାତ ଜଣ, ପାଞ୍ଚ ଜଣ, 50 ଜଣ, 100 ଜଣଙ୍କର ଭେରାଇଟି ଭେରାଇଟି ଷ୍ଟ୍ରାଟେଜିଜ୍ ଜାଣିବ, ତାର ସୋର୍ସ ଜାଣିବ, ସେ ଏ ଏ ବହିରୁ କରିଥିଲା, ସେ ଏ ଏ ମଟେରିଆଲରୁ ଏକ୍ଜାମ୍ସ ଗୁଡ଼ାକ ଦେଉଥିଲା, ସିଏ ଡେଲି ପଢ଼ିବା ପାଇଁ 2 ଘଣ୍ଟା। ପିଲେ, ଏଇଟା ଡେଫିନାଇଟ୍ କି ଗୋଟେ ଛୁଆ କହିବ ମୁଁ 2 ଘଣ୍ଟା ପ୍ରିପେୟାର କରିକି CGL crack କରିଗଲି। ଜଣେ କହିବ ମୁଁ 4 ଘଣ୍ଟା ପଢ଼ୁଥିଲି, ତଥାପି ବି ଲାଷ୍ଟ 2 ବର୍ଷ ହେଲାଣି 4 ଘଣ୍ଟା 6 ଘଣ୍ଟା ଲେଖେ ପଢ଼ି ପଢ଼ି ବି CHSL କରିପାରୁନଥିଲି, ବଟ୍ ଲାଷ୍ଟ ଇୟର୍ କ'ଣ ହେଲା ନା ମୁଁ ମୋର ମକ୍ ଟେଷ୍ଟ ଦେବାର ୱେଟା ଚେଞ୍ଜ କରିଦେଲି, ଯେମିତି ମୁଁ ମକ୍ ଟେଷ୍ଟରେ ମୋର ଇମ୍ପ୍ରୁଭମେଣ୍ଟ ଚେକ୍ କଲି, ମୁଁ ଲାଷ୍ଟ ଇୟର୍ କ୍ଲିୟର କରିନେଲି। That we call a topper strategy. Topper strategy ମାନେ ଯେତେବେଳେ ସାମ୍ନା ଲୋକଟା ଗୋଟେ ଏକ୍ଜାମ୍ କ୍ରାକ୍ କଲା ପରେ ସେ ନିଜ ଲ୍ୟାକ୍ ପଏଣ୍ଟ ଗୁଡ଼ାକ ସେୟାର କରେ ତୁମକୁ। ମୋତେ ଇଂଲିଶରେ ଏଇଠି ପ୍ରୋବ୍ଲେମ୍ ହେଉଥିଲା, ମୁଁ ୟା ତ ସେ ପ୍ରୋବ୍ଲେମଟାକୁ ରେକ୍ଟିଫାଏ କରିନେଲି, ୟା ତ ଇଂଲିଶରେ ସେତିକି ମାର୍କ ଯେଉଁ କମୁଥିଲା ମୁଁ ତାକୁ ଅଲଗା ଆଡ଼ୁ କ'ଣ କଲି, ଆଡ଼ଜଷ୍ଟ କରିବାକୁ ଟ୍ରାଏ କଲି। That we call a topper strategy. And yes, ସମସ୍ତଙ୍କୁ ଦରକାର ପଡ଼େ ପିଲେ ଟପର ଷ୍ଟ୍ରାଟେଜି, ଠିକ୍ ଅଛି? ସମସ୍ତଙ୍କୁ ଦରକାର ପଡ଼େ। ପର୍ସନ୍ ଟୁ ପର୍ସନ୍ ପଢ଼ିବାର way, person to person problem handling way ସମସ୍ତଙ୍କର ଭ୍ୟାରି କରେ, ବଟ୍ ଯିଏ ଏକ୍ଜାମ୍ କ୍ରାକ୍ କରିଛି ପିଲେ, ସେ ତୁମଠୁ ବେହତର ଏକ୍ଜାମ୍କୁ ଜାଣିଲା। ତମେ କ୍ରାକ୍ କରିପାରିନ କି ତୁମେ କ୍ରାକ୍ କରିବାକୁ ଯାଉଛ, ବଟ୍ ସେ ଅଲରେଡ଼ି ସେ ଏକ୍ଜାମଟା କ୍ରାକ୍ କରିସାରିଲାଣି, ମାନେ ତୁମଠୁ ବେଟର ଜାଣିଛି ସେ ସିଚୁଏସନଟାକୁ, ସେ କଣ୍ଡିସନଟାକୁ। ତେଣୁକରି ଯେତେବେଳେ 10 ଜଣ ସେ ସିଚୁଏସନ୍ ଜାଣିଥିବା ବାଲାଙ୍କ ଭିତରେ ତୁମେ ବସିବ, ତା ଭିତରୁ ଦୁଇଟା ତ ଆଇଡ଼ିଆ ତୁମ ପାଇଁ କ୍ରାକ୍ କରିବ। ତ ତେଣୁକରି yes, topper strategy is must. ଯିଏ ଯିଏ ଏକ୍ଜାମ୍ ତୁମ ନୋଇଂରେ ୟା ଫିର୍ ୟୁଟ୍ୟୁବରେ ୟା ଫିର୍ କୌଣସି ଫେସବୁକ୍ ବଗେରା ବ୍ଲଗ୍ରେ ଯିଏ ଗୋଟେ ଏକ୍ଜାମ୍ କ୍ରାକ୍ କରି ନେଉଛି ନା, ନିହାତି ଭାବରେ ଫଲୋ କର କି ସେ କ'ଣ କ'ଣ ଲୁପ୍ ହୋଲ୍ସ କହୁଛି, ତାର କ'ଣ କ'ଣ ଲୁପ୍ ହୋଲ୍ସ ଥିଲା, ତାକୁ ସେ କେମିତି ଓଭରକମ୍ କଲା, ସେ କେତେ ମାସ ପ୍ରିପେୟାର କଲା, ପ୍ରିପାରେସନ୍ ବେଳେ ସେ କେଉଁ ଜିନିଷ ଉପରେ ଫୋକସ୍ଡ କରିଛି। ତୁମକୁ ବି ସେଟାର ରିକ୍ୱାରମେଣ୍ଟ ପିଲେ ଅଛି, ଠିକ୍ ଅଛି? ତୁମକୁ ବି ସେ ଜିନିଷଟା ଜାଣିବାର ରିକ୍ୱାରମେଣ୍ଟ ଅଛି। Last but not the least, କ'ଣ କ'ଣ ମିଷ୍ଟେକ୍ସ ପିଲେ ତୁମେ କରିବନି? ଫର୍ଷ୍ଟ ମିଷ୍ଟେକ୍, ପିଲା କ'ଣ କରନ୍ତି ନା ଘରଟାକୁ ଲାଇବ୍ରେରୀ ବନେଇ ଦିଅନ୍ତି। ଓକେ, SSC exam ଦେବାର ଅଛି ମାନେ ଏ ସାଇଟ୍, ଏ ସାଇଟ୍, ଏମାନେ ଏ ଇନଷ୍ଟିଟ୍ୟୁଟ୍ ବାଲା, ଏମାନେ ଇଏ 17ଟା ବହି ଦେଉଛନ୍ତି, ଇଏ ପାଞ୍ଚଟା ବହି, ଇଏ 11ଟା ବହି, ଇଏ 23ଟା ବହି, ଇଏ 25ଟା ବହି ଦେଉଛନ୍ତି। ଏବେ ଏତିକି ବହି ଯଦି ଆଣିଦେବି, ଆଉ ମୋର ଏକ୍ଜାମ୍ କ୍ରାକ୍ ହେବାକୁ କେହି ରଖି ହିଁ ପାରିବେନି। ଜଣାପଡ଼ିଲା ଏ ବହି ଗୁଡ଼ାକରେ ଉଇ ଖାଇଗଲେ, ମୁଁ ୟା ଭିତରୁ ଗୋଟେ ବି କମ୍ପ୍ଲିଟ୍ ସେଟ୍ ହିଁ କମ୍ପ୍ଲିଟ୍ କରିପାରିଲିନି। ଖାଲି ବହି ଗିଣି ଗିଣି ଗଦେଇ ଚାଲିଲି। ପ୍ରତି ମାସରେ ସିଏ କହିଲା ଏ କରେଣ୍ଟ ଆଫେୟାରର ବହିଟା ଭଲ, ସେ କରେଣ୍ଟ ଆଫେୟାରର ବହି ଭଲ। ପ୍ରତି ମାସରେ ମୁଁ ଛଅ ଛଅଟା କରେଣ୍ଟ ଆଫେୟାର ମଗେଇଲି, କିନ୍ତୁ ଗୋଟେ କରେଣ୍ଟ ଆଫେୟାର ବହି ପ୍ରପରଲି ଗୋଟେ ମାସର ମୁଁ କମ୍ପ୍ଲିଟ୍ କରିପାରିଲିନି। ଦରକାର ଅଛି ବହି କିଣ, ବହିରୁ ପଢ଼ିବାରେ କମ୍ଫର୍ଟେବଲ୍ ଅଛ, କୌଣସି ପର୍ଟିକୁଲାର ଗୋଟିଏ ବୁକ୍ ସେଟ୍ ପରଚେସ୍ କର, ବଟ୍ ତାକୁ ଭିଗରସଲି ପ୍ରାକ୍ଟିସ୍ କର, ବହୁତ ସିଦ୍ଦତର ସହିତ ପଢ଼, ବହୁତ ସିଦ୍ଦତର ସହିତ ତାକୁ ପ୍ରାକ୍ଟିସ୍ କର। ଓକେ, ନେକ୍ସଟ ନର୍ଭସନେସ୍। ପିଲେ, ନର୍ଭସନେସ୍କୁ ନା ଜଣିଏ ହିଁ କାଟେ, ସିଏ ହେଉଛି confidence, not over confidence. Okay, ଦୁଇଟା ଭିଡ଼ିଓ ମୁଁ ଦେଖିଦେଲି ପ୍ରଫିଟ୍ ଲସ୍ର, ଜଣେ ସାର୍ ପଢ଼େଇଲେ, ଜଣେ ମ୍ୟାମ୍ ପଢ଼େଇଲେ, ଦୁଇଟା ଭିଡ଼ିଓ ପ୍ରଫିଟ୍ ଲସ୍ର ଦେଖିଦେଲି। ତାପରେ କ'ଣ କଲି, କୌଣସି ଗୋଟେ XYZ ରୁ ମୁଁ ପ୍ରଫିଟ୍ ଲସ୍ର 15ଟା କ୍ୱେଶ୍ଚିନ୍ ଦେଇଦେଲି, ଅଲ୍ କରେକ୍ଟ ହେଇଗଲା। ହେଲା ତ ଆଉ ଏବେ 4 ଦିନ ପଢ଼ିବିନି, ପ୍ରଫିଟ୍ ଲସ୍ ଶିଖିଗଲି, ଆଉ 4 ଦିନ ପଢ଼ିବିନି, ସରିଲା ସେଇଠି। ସେ ଛୁଆଟା ଓଭର କନଫିଡେନ୍ସରେ ବସି ପଡ଼ିଲା, ପ୍ରଫିଟ୍ ଲସ୍ ହେଲା ମାନେ ମ୍ୟାଥ୍ ସରିଗଲା। Now that we call over confidence. Confidence କ'ଣ? ତମେ ପ୍ରଫିଟ୍ ଲସ୍ର ଯେଉଁ 15ଟା କ୍ୱେଶ୍ଚିନ୍ କଲ ନା, ଆଗ ସେ 15ଟା କ୍ୱେଶ୍ଚିନ୍ର ଲେବଲ୍ ଚେକ୍ କର। ମୋ ଲେବଲ୍ଟା, ସେ ପ୍ରଫିଟ୍ ଲସ୍ର ଲେବଲ୍ଟା up to exam CGL level ଅଛି ତ? ସେ ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍ ଗୁଡ଼ାକ CHSL level ଯାଏଁ ଅଛି ତ? ଜଣାପଡ଼ିଲା। ନହେଲେ ବଚ୍ଚା ବାଲା କ୍ୱେଶ୍ଚିନ୍ ଯେଉଁଟା କ୍ଲାସ୍ 5 ଆଉ 6ର ପିଲା ନୂଆ ନୂଆ ପ୍ରଫିଟ୍ ଲସ୍ ଶିଖିଲା ବେଳେ ଯେଉଁଗୁଡ଼ାକ କରୁଥିଲେ, ମୁଁ ସେଇ କ୍ୱେଶ୍ଚିନ୍ ସଲ୍ଭ କରି ଖୁସି ହେଇକି 4 ଦିନ ବସି ପଡ଼ିଲିଣି। ଏକ୍ଜାମ୍ ଲେବଲ୍ ତ କେଉଁ ଉପରେ ତାଠୁ ଅଛି। That is over confidence. ମୋତେ ସେଟା ଦରକାର ନାହିଁ, ମୋତେ କନଫିଡେନ୍ସ ଦରକାର ଅଛି କି ଏବେ ମୁଁ ବିଗନର ଲେବଲ୍ରେ ପ୍ରଫିଟ୍ ଲସ୍ ଶିଖିଲି, ଏବେ ହାଇ ଲେବଲ୍କୁ ଯିବି ଧୀରେ ଧୀରେ।
ଏବେ ଏତେ ହାଇ ଲେଭେଲ୍ ଯାଏ ମୁଁ ପ୍ରଫିଟ୍ ଲସ୍ କରିଦେବି କି SSC ଅଣ୍ଡରରେ, ରେଲୱେ ଅଣ୍ଡରରେ କୌଣସି ଏକ୍ଜାମ୍ ବି ଆସୁ, ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଆସିଲେ ମୁଁ କ୍ରାକ୍ କରିପାରିବି। ତାମାନେ ଏବେ ପାଇଁ ପ୍ରଫିଟ୍ ଲସ୍ର ଟପିକ୍ ସରିଲା, ଏବେ ମୁଁ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସକୁ ଯିବି, ଏବେ ମୁଁ ରେସିଓ ପ୍ରପୋର୍ସନକୁ ଯିବି। This is confidence. Topic by topic, topic by topic ମୁଁ କ'ଣ କରିବି? ଇଜି, ମଡରେଟ୍, ଡିଫିକଲ୍ଟ ସବୁ ଲେଭେଲକୁ ସାରିବି, so that at the end ମୁଁ ଏଇଆ କହିପାରେ, ମୁଁ ସିଲାବସ୍ କମ୍ପ୍ଲିଟ୍ କରିଲି, ଏବେ ମୁଁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବାକୁ ପୁରା ରେଡ଼ି ଅଛି। Okay, last but not the least, proper strategy ଯେଉଁଟା ମୁଁ କହିଲି। ଓକେ, କି ତୁମେ ଗୋଟେ ଜବ୍ ଡୁଅର୍ ଅଛ, ତୁମେ ୱାଟ୍ ଏଭର୍ ଅଛ, ତୁମେ ହେଉଛି ମ୍ୟାରେଡ୍ ଅଛ, ଯାହା ବି ଅଛ, ତୁମକୁ ଷ୍ଟ୍ରାଟେଜି ଗୋଟେ ବନେଇବାର ହିଁ ପଡ଼ିବ ପିଲେ, ଆଉ ଯେଉଁଟାକୁ ତୁମେ ନିଜେ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ତୁମ ପାଇଁ କେହି ଆସିବେନି। ଯଦି ଏକ୍ଜାମ୍ କ୍ରାକ୍ କଲ, ସକ୍ସେସ୍ ତୁମର ପିଲେ, ଏକ୍ଜାମ୍ ନ କ୍ରାକ୍ କରିପାରିଲ, ଫେଲିୟର ବି ତୁମର। ଏଇଟା ମୁଁ ସବୁବେଳେ କହିଛି। କ୍ରାକ୍ କଲେ ସକ୍ସେସ୍ ତୁମର, କ୍ରାକ୍ ନ ହେଇପାରିଲେ ଫେଲିୟର ତୁମର। ତେଣୁକରି ଯେତେବେଳେ ପ୍ରିପାରେସନ୍ କରୁଛ, ଏତିକି ଗ୍ରାଉଣ୍ଡେଡ଼ ହେଇକି ପ୍ରିପେୟାର କର କି ମୁଁ କିଛି ବି ଏତିକି ଟିକେ ବି ବାକି ରଖିବିନି ମୋ ପ୍ରିପାରେସନ୍ରେ। ଓକେ, କି ଏକ୍ଜାମ୍ ସରିଲା ବେଳକୁ ଏହା ଆସିକି ଭାବିବିନି ଏଇଟା କରିଥିଲେ ହେଇଥାନ୍ତା। ଏବେ ଟାଇମ୍ରୁ ସେଟା କରିଦିଅ। ଓକେ, କି ଏଥରକ ଭାବିବ CGL ଦେଖିବା କେମିତି କ୍ଲିୟର ହେବନି, ଯିଏ କ୍ଲିୟର କରୁଛି ସେ ବି ମୋ ଭଳିଆ ହିଁ ଗୋଟେ ପିଲା, କି ମୋଠୁ ଆହୁରି ମାନେ ହାର୍ଡ କଣ୍ଡିସନରେ ଥାଇକି ବି ସେ ଏକ୍ଜାମ୍ କ୍ରାକ୍ କରିନେଲା ଫର୍ଷ୍ଟ ଚାନ୍ସରେ, ମୁଁ ପାରିବିନି? କାହିଁକି ପାରିବିନି? ଅବଭିୟସଲି ପାରିବି। So this is something about exam, about your SSC. And ୟା ପରେ ମୁଁ ଗୋଟେ ସେସନ୍ ପୁଣି ଆଣିବି ଯେଉଁଥିରେ SSC ର ତୁମର 2026 ର କମ୍ପ୍ଲିଟ୍ କ୍ୟାଲେଣ୍ଡର ପିଲେ ହେଇଥିବ। ବଟ୍ ତା ପୂର୍ବରୁ କହିଦେବି, 25ର କ୍ୟାଲେଣ୍ଡର ନିହାତି ଭାବରେ ଦେଖ, ସୋ that କି ତୁମେ ଗୋଟେ ଅନ୍ଦାଜା ଲଗେଇ ପାରିବ କି ମୋର CGL, CHSL, MTS କାହା ପରେ କ'ଣ ଆସୁଛି, ଏକ୍ଜାମ୍ର ନୋଟିଫିକେସନ୍ ଆସିବାରୁ କେତେ ଡେଜ୍, କେତେ ମନ୍ଥର ଡ୍ୟୁରେସନ୍ ମୋତେ ମିଳୁଛି। ତ ଏତିକି ଜାଣିଦିଅ ପିଲେ, କ୍ୟାଲେଣ୍ଡର ଆଉଟ୍ ହେଇଗଲା ମାନେ ତୁମର ଗୋଟେ ଥର ଫର୍ମ ଫିଲିଂ ଡେଟ୍ ଷ୍ଟାର୍ଟ ହେବାରୁ CGL ର ଫର୍ମ ଫିଲିଂ ଷ୍ଟାର୍ଟ ହେଇଗଲା ମାନିକି ଚାଲ, ଆଟଲିଷ୍ଟଟା ତୁମେ ଦେଢ଼ ମାସରୁ 2 ମାସ ଭଳିଆ ଗ୍ୟାପ୍ ପାଇବ ପ୍ରିପାରେସନ୍। ପ୍ରତି ଏକ୍ଜାମ୍ ଫର୍ମ ଫିଲିଂ ଷ୍ଟାର୍ଟ ହେବାରୁ ଦେଢ଼ରୁ ଦୁଇ ଭଳିଆ ଗ୍ୟାପ୍ ତୁମେ ପାଇବ SSC କ୍ୟାଲେଣ୍ଡରରେ, ଦେଢ଼ ମାସ ଭଳିଆ, 2 ମାସ ଭଳିଆ ଗ୍ୟାପ୍ ପାଇବ। ତାର ଟାୟାର 1, ଟାୟାର 2 ସେଇଭଳିଆ କଣ୍ଟିନ୍ୟୁ ହେଇକି ଚାଲିବ। ୟା ପରେ ଫର୍ଦର କିଛି ବି କ୍ୱେରିଜ୍ ରହିଲା, let me know in the comment section. Hope session ତୁମମାନଙ୍କୁ ହେଲ୍ପଫୁଲ୍ ହେବ। Thank you all.